ନମସ୍କାର, ସ୍ପେଶାଲ ରିପୋର୍ଟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ସାରା ବିଶ୍ୱ ଆଗରେ ସେମାନେ ଲେଖିଲେ ଆତଙ୍କର ନୂଆ ଅଧ୍ୟାୟ। ଗୋଟିଏ ପରେ ଗୋଟିଏ ଅଞ୍ଚଳ ଦଖଲ କରି ଚାଲିଲେ, ଆଉ ତାସ ଘର ପରି ଗଳି ପଡ଼ିଲା ଗୋଟିଏ ଦେଶର ନିର୍ବାଚିତ ସରକାର। ପୁଣି ବିଶ୍ୱର ସବୁଠାରୁ ଶକ୍ତିଶାଳୀ ଦେଶର ସାହାରା ବି କିଛି କାମ ଦେଲାନି। ବିଶ୍ୱର ସବୁଠାରୁ ଶକ୍ତିଶାଳୀ ମେଣ୍ଟ ବି ଦେଶ ଛାଡ଼ି ପଳାୟନ କଲା। ଏବେ ଏଇ ଆତଙ୍କବାଦୀମାନେ କେବଳ ଦେଶକୁ କବ୍ଜା କରିନାହାନ୍ତି, ଏହାର ଶାସନ ଗାଦି ଉପରେ ବସି ଶାସନ ଚଳାଇବା ଲାଗି ଗଢ଼ିଛନ୍ତି ନିଜସ୍ୱ ବ୍ୟବସ୍ଥା। ତାଲିବାନ ଘୋଷଣା କରିଛି ନିଜର କାମଚଳା ସରକାର। କିନ୍ତୁ ଏ ସରକାରର ରୂପରେଖ ଏମିତି ରହିଛି ଯେ ଏହାକୁ ଦେଖି ସାରା ବିଶ୍ୱବାସୀ ଶଙ୍କିତ। କାରଣ ଏହି ସରକାରର ରୂପରେଖକୁ ଦେଖି ସାରା ବିଶ୍ୱବାସୀ ଏହାକୁ ଏବେ କହୁଛନ୍ତି ଏହା ହେଉଛି ମୋଷ୍ଟ ୱାଣ୍ଟେଡ ସରକାର। ଶେଷ ହୋଇଛି ସମସ୍ତ କଳ୍ପନା ଜଳ୍ପନା। ଶେଷରେ ଆଫଗାନିସ୍ତାନରେ ଘୋଷଣା ହୋଇଛି ନୂଆ ତାଲିବାନ ସରକାର। ଏହି ସରକାର ମଧ୍ୟବର୍ତ୍ତୀକାଳୀନ ବୋଲି ଘୋଷଣା କରିଛି ତାଲିବାନ। ଯାହା ଅଟକଳ କରାଯାଉଥିଲା ସେଥିରେ ସାମାନ୍ୟ ଭିନ୍ନ ଚିତ୍ର ସାମ୍ନାକୁ ଆସିଛି। ଆଉ ମୁଲ୍ଲା ଅବଦୁଲ ଗନି ବରାଦର ନୁହେଁ, ମୁଲ୍ଲା ଅଖୁନ୍ଦ ହୋଇଛି ତାଲିବାନ ସରକାରର ମୁଖିଆ। ଆସନ୍ତୁ ଜାଣିବା ଏହି ତାଲିବାନ ସରକାର 2.0ରେ ଅଛନ୍ତି କିଏ କିଏ।
هنوز باقی مانده. سر از او انشالله کار خواهد شد. کوشش میشه که از اطراف و اکناف کشور.
ଶେଷରେ ତାଲିବାନ ଦେଇଛି ସରପ୍ରାଇଜ। ତାଲିବାନ ଗଢ଼ିଛି ନୂଆ ସରକାର। କାମଚଳା ସରକାର ଘୋଷଣା କଲା ତାଲିବାନ। ତାଲିବାନ ସରକାର 2.0ରେ ପୁରୁଣା ନେତା ମୁଲ୍ଲା ଅଖୁନ୍ଦ ହେବ ସରକାରର ମୁଖିଆ। କଟ୍ଟରପନ୍ଥୀଙ୍କୁ ମିଳିଛି ବଡ଼ ଦାୟିତ୍ୱ। ଶେଷରେ ତାଲିବାନ ଘୋଷଣା କରିଛି ତାର କାମଚଳା ସରକାର। କାବୁଲ ଦଖଲ କରିବାର 3 ସପ୍ତାହ ପରେ ତାଲିବାନ ଆଫଗାନିସ୍ତାନ ପାଇଁ ନୂଆ କାମଚଳା ସରକାର ଘୋଷଣା କରିଛି। ଏ ସମ୍ପର୍କରେ ସୂଚନା ଦେଇଛନ୍ତି ତାଲିବାନର ମୁଖପାତ୍ର ଜବିବୁଲ୍ଲା ମୁଜାହିଦ। ଏହି ଘୋଷଣା ଅନୁଯାୟୀ ମୁଲ୍ଲା ମହମ୍ମଦ ହାସନ ଅଖୁନ୍ଦ ହେବେ ତାଲିବାନ ସରକାରର ପବ୍ଲିକ ଫେସ୍। ତାଲିବାନର ମଧ୍ୟବର୍ତ୍ତୀକାଳୀନ ସରକାରର ମୁଖିଆ ବା ପ୍ରଧାନମନ୍ତ୍ରୀ ହେବେ ମୁଲ୍ଲା ମହମ୍ମଦ ହାସନ ଅଖୁନ୍ଦ। ମୁଲ୍ଲା ମହମ୍ମଦ ଆଖୁନ୍ଦ ଆଫଗାନିସ୍ତାନରେ ତାଲିବାନର ନୂଆ କେୟାରଟେକର ଗଭର୍ଣ୍ଣମେଣ୍ଟ କାଉନସିଲର ମୁଖ୍ୟ ଭାବେ କାର୍ଯ୍ୟ କରିବେ। ସେହିପରି ତାଲିବାନର ସହ ପ୍ରତିଷ୍ଠାତା ଅବଦୁଲ ବରାଦର ହେବେ ଡେପୁଟି ଲିଡର ବା ଉପପ୍ରଧାନମନ୍ତ୍ରୀ। ତାଲିବାନ ପକ୍ଷରୁ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ନୂଆ ସରକାରର କିଛି ପ୍ରମୁଖ ମନ୍ତ୍ରୀଙ୍କ ନାଁ ଘୋଷଣା କରାଯାଇଛି। ମନ୍ତ୍ରୀ ପରିଷଦରେ ଅବଦୁଲ ସଲାମ ହନାଫି ଦ୍ୱିତୀୟ ଉପପ୍ରଧାନମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇବେ। ସେହିପରି ହେଦାୟତୁଲ୍ଲା ବଦ୍ରି ଅର୍ଥମନ୍ତ୍ରୀ, ଦିନ ମହମ୍ମଦ ଅର୍ଥନୀତି ବ୍ୟାପାର ମନ୍ତ୍ରୀ ହୋଇଛନ୍ତି। ତାଲିବାନର ପ୍ରତିଷ୍ଠାତା ମୁଲ୍ଲା ଉମରର ପୁଅ ମୌଲାବୀ ମହମ୍ମଦ ୟାକୁବ ହେବେ ପ୍ରତିରକ୍ଷା ମନ୍ତ୍ରୀ। ସେହିପରି ଅଲହାଦ ଖଲିଫା ସିରାଜୁଦ୍ଦିନ ହକ୍କାନି ହେବେ ତାଲିବାନ ସରକାରର ନୂଆ ଗୃହମନ୍ତ୍ରୀ। ମୁଲ୍ଲା ଅବଦୁଲ ହକ୍ ୱାସିକ ହେବେ ଏନ୍ଡିଏସ୍ ବା ନ୍ୟାସନାଲ ଡିରେକ୍ଟୋରେଟ୍ ଅଫ୍ ସିକ୍ୟୁରିଟିର ମୁଖ୍ୟ। ଅଲହାଜ ମୁଲ୍ଲା ଫଜଲ ଅଖୁନ୍ଦ ହେବେ ଚିଫ୍ ଅଫ୍ ଆର୍ମି ଷ୍ଟାଫ୍। ସେହିପରି ମୁଲ୍ଲା ତାଜମୀର ଜୱାଦ ଗୁଇନ୍ଦା ବିଭାଗର ଡେପୁଟି ଲିଡର ହେବେ। ମୌଲବୀ ଅମୀର ଖାନ ମୁତାକି ହେବେ କାର୍ଯ୍ୟକାରୀ ବୈଦେଶିକ ମନ୍ତ୍ରୀ। ପୂର୍ବରୁ ବୈଦେଶିକ ବ୍ୟାପାର ମନ୍ତ୍ରୀ ପଦ ପାଇଁ ଶୁଣିବାକୁ ମିଳୁଥିବା ଶେର ଅହମ୍ମଦ ଆବାସ ସ୍ଥାନିକଜାଇ ହେବେ ବୈଦେଶିକ ବ୍ୟାପାର ବିଭାଗର ଡେପୁଟି ମିନିଷ୍ଟର। ଶେଖ ମାଲାୱି ନୁରୁଲ୍ଲା ମୁନିର ହେବେ ଆଫଗାନିସ୍ତାନର ନୂଆ ଶିକ୍ଷାମନ୍ତ୍ରୀ। ଏ ସମସ୍ତଙ୍କ ନାଁ ତାଲିବାନର ନୂଆ ମଧ୍ୟବର୍ତ୍ତୀକାଳୀନ ସରକାରରେ ସାମିଲ କରାଯାଇଛି। ଏ ସମ୍ପର୍କିତ ସାମ୍ବାଦିକ ସମ୍ମିଳନୀକୁ ସମ୍ବୋଧିତ କରି ତାଲିବାନ ମୁଖପାତ୍ର ଜବିଉଲ୍ଲା ମୁଜାହିଦ କହିଛନ୍ତି ଯେ ଶପଥ ଗ୍ରହଣ ସମାରୋହ ପୂର୍ବରୁ ନୂଆ ସ୍ଥାୟୀ ସରକାରର ଅନ୍ୟ ସଦସ୍ୟମାନଙ୍କ ନାଁ ଘୋଷଣା କରାଯିବ।
و ما بعض از حلقات را می‌شناسیم و درک می‌کنیم که در پشت سر امی تظاهرات قرار دارن، از بیرون از کشور بحران را رهبری می‌کنن، کوشش می‌کنن که.
ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ପାକିସ୍ତାନ ଆଇଏସ୍ଆଇ ମୁଖ୍ୟ ଫୈଜ ହମିଦ କାବୁଲରେ ପହଞ୍ଚି ତାଲିବାନର ତୁଙ୍ଗ ନେତାମାନଙ୍କ ସହ ଆଲୋଚନା କରିବା ପରେ ତାଲିବାନ ପକ୍ଷରୁ ନୂଆ ସରକାର ଘୋଷଣା କରାଯାଇଛି। କାରଣ ପୂର୍ବରୁ ସରକାର ଗଠନ ଓ ସର୍ବୋଚ୍ଚ ନେତା ମନୋନୟନକୁ ନେଇ ତାଲିବାନ ନେତାମାନଙ୍କ ମଧ୍ୟରେ ମତଭେଦ ଥିଲା। ପାକିସ୍ତାନର ଆଇଏସ୍ଆଇ ମୁଖ୍ୟ ସମସ୍ତଙ୍କ ସହ ଆଲୋଚନା କରିବା ପରେ ସମସ୍ୟାର ସାମୟିକ ସମାଧାନ ହୋଇଥିବା କୁହାଯାଉଛି। ଏଥିରୁ ସ୍ପଷ୍ଟ ଭାବେ ପ୍ରମାଣିତ ହେଉଛି ଯେ ଆଫଗାନିସ୍ତାନରେ ତାଲିବାନ ସରକାର ଗଠନରେ ପାକିସ୍ତାନର ପ୍ରମୁଖ ଭୂମିକା ରହିଛି। ସରିଆ ଆଇନ ଅନୁଯାୟୀ ତାଲିବାନ ଆଫଗାନିସ୍ତାନରେ ଶାସନ ଚଳାଇବ। ପୁରୁଣା ସମ୍ବିଧାନ ବଦଳରେ ନୂଆ ସମ୍ବିଧାନ ପ୍ରଣୟନ କରାଯିବ। ଆଉ ନୂଆ ସମ୍ବିଧାନ କାର୍ଯ୍ୟକାରୀ ହେବା ଯାଏ ଏହି କାମଚଳା ସରକାର ଦେଶରେ ଶାସନ କରିବ। ପୂର୍ବରୁ ତାଲିବାନ ଦୁଇ ଦୁଇ ଥର ସରକାର ଘୋଷଣା ସ୍ଥଗିତ କରିଥିଲା। ତେବେ ସରକାରୀ ଭାବେ କୌଣସି ଉତ୍ସବ ହେବା ପୂର୍ବରୁ ତାଲିବାନ ନୂଆ ସରକାରର ନାଁ ଘୋଷଣା କରିଛି। ପରେ ବିଧିବଦ୍ଧ ଭାବେ ନୂଆ ସରକାର ଗଠନ ପାଇଁ ଉତ୍ସବ ପାଳନ ହେବ।
ତାଲିବାନ ସରକାର ନା ଟେରୋରିଷ୍ଟ ସରକାର, ଏକଥା ଆମେ କହୁନୁ, କହୁଛି ସାରା ବିଶ୍ୱର ବିଭିନ୍ନ ଦେଶ ଓ ସଂଗଠନ ଦ୍ୱାରା ଜାରି କରାଯାଇଥିବା ଆତଙ୍କବାଦୀଙ୍କ ତାଲିକା। ଘୋଷଣା କରାଯାଇଥିବା ନୂଆ ତାଲିବାନ ସରକାରରେ ରହିଥିବା ସମସ୍ତ ପ୍ରମୁଖ ଚେହେରା ହେଉଛନ୍ତି ଜଣେ ଜଣେ ଆତଙ୍କବାଦୀ। ଏମାନେ ସାଧାରଣ ଆତଙ୍କବାଦୀ ନୁହନ୍ତି, ଏମାନେ ହେଉଛନ୍ତି ଆତଙ୍କବାଦୀଙ୍କ ମାଷ୍ଟର ମାଇଣ୍ଡ।
ଆଫଗାନିସ୍ତାନରେ ଘୋଷଣା ହୋଇଛି ଦାଗୀ ସରକାର। ତାଲିବାନ ସରକାରରେ ଅନେକ ଆତଙ୍କବାଦୀ, ଅନେକ ମନ୍ତ୍ରୀ ଏବେ ବିଶ୍ୱରେ ମୋଷ୍ଟ ୱାଣ୍ଟେଡ୍। ଅନେକଙ୍କ ମୁଣ୍ଡ ଉପରେ ରହିଛି ପୁରସ୍କାର ରାଶି। କେତେକ ଜେଲରେ ବି କାଟି ସାରିଛନ୍ତି ସଜା। ତେଣୁ ଗଢ଼ା ହୋଇଛି ଟେରରିଷ୍ଟ ସରକାର। ତାଲିବାନ ଦ୍ୱାରା ଗଢ଼ା ହୋଇଛି ଆଫଗାନିସ୍ତାନର ନୂଆ କାର୍ଯ୍ୟକାରୀ ସରକାର। ଏହି କ୍ୟାବିନେଟରେ ଯେଉଁମାନେ ସାମିଲ ଅଛନ୍ତି, ସେମାନଙ୍କ ଟ୍ରାକ୍ ରେକର୍ଡ କହୁଛି ଏହି କ୍ୟାବିନେଟ ଏବେ କେମିତି କାମ କରିବ, ଏହାର ଆଗାମୀ ଗତିବିଧି କିପରି ରହିବ। କାରଣ ଏହି ସରକାର ପାଲଟିଛି ଟେରରିଷ୍ଟ ସରକାର। କ୍ୟାବିନେଟରେ ରହିଛନ୍ତି ଅନେକ କୁଖ୍ୟାତ ଆତଙ୍କବାଦୀ, ଯେଉଁମାନେ ଅଛନ୍ତି ମିଳିତ ଜାତିସଂଘ ଓ ଅନ୍ୟ କେତେକ ପ୍ରମୁଖ ଦେଶର ମୋଷ୍ଟ ୱାଣ୍ଟେଡ୍ ତାଲିକାରେ। ଏହି ସରକାରରେ ଯୁକ୍ତରାଷ୍ଟ୍ର ଆମେରିକା ଘୋଷିତ 5 ଜଣ ଆତଙ୍କବାଦୀଙ୍କୁ ସାମିଲ କରାଯାଇଛି। ତାଲିକାଭୁକ୍ତ ଏହି ଆତଙ୍କବାଦୀମାନଙ୍କ ମଧ୍ୟରୁ ଜଣକ ଉପରେ ଆମେରିକା 10 ନିୟୁତ ଡଲାର ଅର୍ଥରାଶି ପୁରସ୍କାର ମଧ୍ୟ ଘୋଷଣା କରିଛି। ସରକାର ଘୋଷଣା କରିବା ସମୟରେ ତାଲିବାନ ମୁଖପାତ୍ର ଯେଉଁସବୁ ନାମ ଘୋଷଣା କରୁଥିଲେ, ସେସବୁ ନାଁ ସମ୍ପର୍କରେ ଆସନ୍ତୁ ଜାଣିବା। ଏ ହେଉଛି ମୁଲ୍ଲା ମହମ୍ମଦ ହସନ ଅଖୁନ୍ଦ, ଯିଏକି ତାଲିବାନ ସରକାରର ପ୍ରଧାନମନ୍ତ୍ରୀ ହୋଇଛି। ସେ ହେଉଛି ତାଲିବାନର ଧାର୍ମିକ ନେତା। ସରିଆ କାନୁନର ବିଶେଷ ଜ୍ଞାନ ରଖୁଥିବା ଅଖୁନ୍ଦ ଜଣେ ଅନ୍ତର୍ଜାତୀୟ ଆତଙ୍କବାଦୀ, କାରଣ ତା ନାଁ ରହିଛି ମିଳିତ ଜାତିସଂଘର ଆତଙ୍କବାଦୀ ସୂଚୀରେ। ଆଫଗାନିସ୍ତାନରେ ନାଟୋ ସେନା ଉପରେ ସେ ଅନେକ ବାର ଜିହାଦୀ ଆକ୍ରମଣ କରିସାରିଛି। ସେ ସୁଇସାଇଡ୍ ବମ୍ବର୍ସ ପ୍ରସ୍ତୁତ କରିବାରେ ଚାମ୍ପିୟନ। ଏବେ ସେ ତାଲିବାନର ସବୁ ବଡ଼ ନିଷ୍ପତ୍ତି ନେଉଥିବା ସୁପ୍ରିମ କାଉନସିଲ ରହବରୀ ସୁରାର ମୁଖିଆ ଭାବେ କାମ କରୁଛି। ଏବେ ଏହି ଆତଙ୍କବାଦୀ ପାଲଟିଛି ଆଫଗାନିସ୍ତାନର ରାଷ୍ଟ୍ର ମୁଖ୍ୟ। ୟା ହାତରେ ରହିବ ଆଫଗାନିସ୍ତାନର ଲଗାମ। ଏବେ ନଜର ପକାଇବା ସରକାରର ଅନ୍ୟ ସଦସ୍ୟଙ୍କ ନାଁ ଉପରେ। ସରକାରର ନମ୍ବର 2 ମୁଲ୍ଲା ଅବଦୁଲ ଗନି ବରାଦର। ସେ ହେଉଛି ଆଫଗାନିସ୍ତାନର ନୂଆ ଉପପ୍ରଧାନମନ୍ତ୍ରୀ। ସେ ତାଲିବାନର ସଂସ୍ଥାପକମାନଙ୍କ ମଧ୍ୟରେ ଅନ୍ୟତମ। ତାର ବଡ଼ ଯୋଗ୍ୟତା ହେଉଛି ସେ ତାଲିବାନର ହିଂସାକୁ ରାଜନୈତିକ ରୂପରେ ଠିକ୍ ବୋଲି ସାବ୍ୟସ୍ତ କରିଥାଏ। ସେ ପାକିସ୍ତାନର ଜେଲରେ 8 ବର୍ଷ ସଜା କାଟି ଫେରିଛି। ତାଲିବାନର ପ୍ରଥମ ସରକାରରେ ଉପବିଦେଶ ମନ୍ତ୍ରୀ ଥିବା ବରାଦର ଆତ୍ମଘାତୀ ଆକ୍ରମଣ କରାଇବାରେ ମାହିର।
ସେ ଅନେକ ଆତଙ୍କବାଦୀଙ୍କୁ ଆତ୍ମଘାତୀ ଜାମା ପିନ୍ଧାଇ ଅନେକ ଲୋକଙ୍କ ଜୀବନ ନେଇସାରିଛି। ଏବେ ଦେଖନ୍ତୁ ଏ ଚେହେରାକୁ। ଏହାର ନାଁ ହେଉଛି ସିରାଜୁଦ୍ଦିନ ହକ୍କାନି। ସେ ହେଉଛି ଆତଙ୍କବାଦୀ ସଂଗଠନ ହକ୍କାନି ନେଟୱାର୍କର ସବୁଠାରୁ ବଡ଼ ନେତା। ହକ୍କାନି ନେଟୱାର୍କ ହେଉଛି ଭାରତ ସମେତ ବିଶ୍ୱର ଅନେକ ଦେଶରେ ପ୍ରତିବନ୍ଧିତ ସଂଗଠନ। ସିରାଜୁଦ୍ଦିନ ଆମେରିକା ସରକାରଙ୍କ ଦ୍ୱାରା ଘୋଷିତ ଜଣେ ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀ। ତା ମୁଣ୍ଡ ଉପରେ ଆମେରିକା ସରକାର 38 କୋଟି ଟଙ୍କାର ପୁରସ୍କାର ରାଶି ରଖିଛନ୍ତି। ଏବେ ସେ ପାଲଟିଛି ତାଲିବାନିସ୍ତାନର ନୂଆ ଗୃହମନ୍ତ୍ରୀ। ତାଲିବାନର ଦାବି ହେଉଛି ସେ ଆଫଗାନିସ୍ତାନରେ ଏଭଳି ଏକ ସରକାର ଗଢ଼ିଛି ଯାହା ତାଲିବାନରେ ଶାନ୍ତି ଆଣିବ ଓ ବିକାଶ ପାଇଁ ବାଟ ଫିଟାଇବ। ଏବେ ଆସନ୍ତୁ ଜାଣିବା ଏଭଳି ଶାନ୍ତିପ୍ରିୟ ଲୋକମାନଙ୍କୁ ଯେଉଁମାନଙ୍କ ଦ୍ୱାରା ଏହି ବିକାଶ କାର୍ଯ୍ୟ କରାଯିବ। ଏ ଚେହେରାକୁ ଦେଖନ୍ତୁ, ଏ ହେଉଛି ମୁଲ୍ଲା ୟାକୁବ। ଏ ହେଉଛି ଆଫଗାନିସ୍ତାନର ନୂଆ ପ୍ରତିରକ୍ଷା ମନ୍ତ୍ରୀ। ଆଫଗାନିସ୍ତାନର ଆଉ ଜଣେ ବଡ଼ ଆତଙ୍କବାଦୀ। ସେ ତାଲିବାନ ପ୍ରତିଷ୍ଠାତା ମୁଲ୍ଲା ଉମରର ପୁଅ। ଆଉ ମୁଲ୍ଲା ଉମର ଥିଲା ଗତ ତାଲିବାନ ସରକାରର ମୁଖିଆ। ଏବେ ଆସନ୍ତୁ ଦେଖିବା ବିଦେଶ ମନ୍ତ୍ରୀ ଦାୟିତ୍ୱ ଦିଆଯାଇଛି କେଉଁ ଆତଙ୍କବାଦୀକୁ। ଏ ଦାୟିତ୍ୱ ନେଇଥିବା ଆତଙ୍କବାଦୀ ହେଉଛି ଅମୀର ଖାନ ମୁତାକି। ପଞ୍ଜଶୀରର ସବୁଠୁ ବଡ଼ ପାପୀ ହେଉଛି ଅମୀର ଖାନ। ପଞ୍ଜଶୀର ଲଢ଼େଇରେ ଏ ହିଁ ନେତୃତ୍ୱ ନେଉଛି। ୟାରି ନେତୃତ୍ୱରେ ତାଲିବାନ ଆତଙ୍କବାଦୀମାନେ ସେଠାରେ ରକ୍ତର ହୋଲି ଖେଳୁଛନ୍ତି। ବିଶ୍ୱର କୁଖ୍ୟାତ ଆତଙ୍କବାଦୀ ସମ୍ଭାଳିବେ ଗୋଟିଏ ଦେଶର ଦାୟିତ୍ୱ। ସେପଟେ ତାଲିବାନ ମୁଖପାତ୍ର ମୁଜାହିଦ କହିଛନ୍ତି ଯେ ଯୁକ୍ତରାଷ୍ଟ୍ର ଆମେରିକା ସମେତ ବିଶ୍ୱର ସମସ୍ତ ରାଷ୍ଟ୍ର ସହ ତାଲିବାନ ସୁସମ୍ପର୍କ ରଖିବାକୁ ଆଗ୍ରହୀ। କୌଣସି ମହିଳାଙ୍କୁ ଅନ୍ତର୍ଭୁକ୍ତ କରାଯାଇନଥିଲେ ମଧ୍ୟ ବିଭିନ୍ନ ସମ୍ପ୍ରଦାୟ ଓ ସାମାଜିକ ପୃଷ୍ଠଭୂମିର ବ୍ୟକ୍ତିବିଶେଷଙ୍କୁ ସାମିଲ କରାଯାଇଥିବାରୁ ଏହି କ୍ୟାବିନେଟକୁ ସେ ମିଶ୍ରିତ ସଂଗଠନ ବୋଲି କହିଛନ୍ତି। ତାଲିବାନ ସରକାରଙ୍କ କ୍ୟାବିନେଟରେ ସଦସ୍ୟ ଥିବା ଅନ୍ୟ ବିଶିଷ୍ଟ ବ୍ୟକ୍ତିବିଶେଷ ହେଉଛନ୍ତି ଦ୍ୱିତୀୟ ଉପପ୍ରଧାନମନ୍ତ୍ରୀ ଅବଦୁଲ ସଲାମ ହନାଫି, ଅର୍ଥମନ୍ତ୍ରୀ ହିଦାୟତୁଲ୍ଲା ବଦ୍ରି, କାର୍ଯ୍ୟନିର୍ବାହୀ ଆର୍ଥିକ ମନ୍ତ୍ରୀ ଦିନ ମହମ୍ମଦ ଏବଂ କେନ୍ଦ୍ରୀୟ ବ୍ୟାଙ୍କର କାର୍ଯ୍ୟନିର୍ବାହୀ ଗଭର୍ଣ୍ଣର ମହମ୍ମଦ ଏଦ୍ରିସ୍। ଏମାନଙ୍କ ନାଁରେ ମଧ୍ୟ ବିଭିନ୍ନ ସ୍ଥାନରେ ବ୍ୟାପକ ହିଂସା, ଗଣହତ୍ୟା ଓ ସୁଇସାଇଡ୍ ବିସ୍ଫୋରଣ ଭଳି ଅନେକ ବଡ଼ ଧରଣର ଅପରାଧକୁ କାର୍ଯ୍ୟକାରୀ କରିବାର ଇତିହାସ ରହିଛି। ସେହିପରି ତାଲିବାନ ସରକାରରେ ଥିବା ପ୍ରତି 5 ଜଣରେ 4 ଜଣଙ୍କ ନାଁ ରହିଛି ମୋଷ୍ଟ ୱାଣ୍ଟେଡ୍ ତାଲିକାରେ। ନୂଆ ତାଲିକା ମଧ୍ୟରୁ 4 ଜଣ ଆମେରିକାର ସବୁଠୁ କଡ଼ା ସୁରକ୍ଷା ବ୍ୟବସ୍ଥା ଥିବା ଗୁଆଣ୍ଟାନାମୋ ଜେଲରେ ବନ୍ଦୀ ଥିଲେ। 2014ରେ ଆମେରିକୀୟ ସେନା ଅଧିକାରୀ ସର୍ଜେଣ୍ଟ ବୋ ବର୍ଗତଙ୍କ ପ୍ରତିବଦଳରେ ଏମାନଙ୍କୁ ଛଡ଼ାଯାଇଥିଲା। ଆସନ୍ତୁ ଜାଣିବା ଏମାନେ କିଏ। ତାଲିବାନର ନୂଆ ସରକାରରେ ସୂଚନା ଓ ସଂସ୍କୃତି ମନ୍ତ୍ରୀ ଭାବେ ଘୋଷିତ ମୁଲ୍ଲା ଖୈରୁଲ୍ଲା ଖୈରିଖା, ସୀମା ଓ ଆଦିବାସୀ ବ୍ୟାପାର ମନ୍ତ୍ରୀ ଭାବେ ଘୋଷିତ ମୁଲ୍ଲା ନୁରୁଲ୍ଲା ନୁରି, ନୂଆ ଇଣ୍ଟେଲିଜେନ୍ସ ମୁଖ୍ୟ ଅବଦୁଲ ହକ୍ ୱାସିକ ଓ ଉପପ୍ରତିରକ୍ଷା ମନ୍ତ୍ରୀ ମହମ୍ମଦ ଫଦିଲ ମଜଲୁମ। ସେହିପରି ଏମାନଙ୍କ ସହ ଜେଲରୁ ମୁକ୍ତି ପାଇଥିବା ଅନ୍ୟ ଜଣେ ଆତଙ୍କବାଦୀ ହେଉଛି ମହମ୍ମଦ ନବୀ ଏମାରି। ସେ ପୂର୍ବରୁ ଆଫଗାନିସ୍ତାନର ଖୋସ୍ତ ପ୍ରଦେଶର ଗଭର୍ଣ୍ଣର ଭାବେ ନିଯୁକ୍ତି ପାଇସାରିଛି। ତେଣୁ ଏଭଳି ରକ୍ତମୁଖା ଆତଙ୍କବାଦୀଙ୍କ ହାତରେ କେବଳ ଆଫଗାନିସ୍ତାନ ନୁହେଁ, ବିଶ୍ୱର ପରିବେଶ କେତେ ସୁରକ୍ଷିତ ତାହା ସମସ୍ତେ ଅନୁମାନ କରିପାରୁଥିବେ।
ଆଫଗାନିସ୍ତାନରେ ତାଲିବାନର ନୂଆ ସରକାର ଗଢ଼ା ହେବା ପରେ ଏବେ ବଢ଼ିଯାଇଛି ବିଶ୍ୱବାସୀଙ୍କ ଚିନ୍ତା। କିନ୍ତୁ ସରକାରର ରୂପରେଖକୁ ନେଇ ଭାରତର ଚିନ୍ତା ଟିକେ ଅଧିକ ବଢ଼ିଯାଇଛି। ଏହା ପଛରେ ରହିଛି ନିର୍ଦ୍ଦିଷ୍ଟ କାରଣ। ସେ କାରଣ କ'ଣ ସେ ସମ୍ପର୍କରେ ଜାଣିବା, କିନ୍ତୁ ତା ପୂର୍ବରୁ ନେଇଯିବା ଗୋଟିଏ ଛୋଟିଆ ବ୍ରେକ୍। ନୂଆ ସରକାର ବିଶ୍ୱର ଅନ୍ୟ ଦେଶ ଲାଗି ଯେତିକି ଖତରନାକ, ଭାରତ ଲାଗି ତାଠାରୁ ଅଧିକ ଚିନ୍ତାର କାରଣ। କାରଣ ଏଇ ନୂଆ ସରକାରରେ ଏମିତି ଚେହେରା ରହିଛନ୍ତି ଯିଏ ଭାରତ ଲାଗି ଅତି ମାରାତ୍ମକ।
ଏମାନଙ୍କ ଅତୀତ କାର୍ଯ୍ୟକଳାପ ଏବଂ ଟ୍ରାକ୍ ରେକର୍ଡ କହୁଛି ଏମାନେ ଜଣାଶୁଣା ଭାରତ ବିରୋଧୀ। ଆସନ୍ତୁ ଜାଣିବା ଇଏ କିଏ।
ଆଫଗାନିସ୍ତାନରେ ଟେରରିଷ୍ଟ ସରକାର, ସରକାରରେ ସାମିଲ ଅନେକ ଆତଙ୍କବାଦୀ। ଭାରତ ପାଇଁ ବଢ଼ିଲା ମୁଣ୍ଡବିନ୍ଧା, କାରଣ ସରକାରରେ ରହିଛନ୍ତି ଜଣାଶୁଣା ଭାରତ ବିରୋଧୀ। ଏମାନଙ୍କର ରହିଛି ଭାରତ ବିରୋଧୀ ଟ୍ରାକ୍ ରେକର୍ଡ। ଏମାନଙ୍କ ମୁଣ୍ଡ ଉପରେ କୋଟି କୋଟି ଟଙ୍କାର ପୁରସ୍କାର। ଆଫଗାନିସ୍ତାନ ଦଖଲ କରିବାର 22 ଦିନ ପରେ ତାଲିବାନ ମଙ୍ଗଳବାର ଦିନ ଘୋଷଣା କରିଛି ନୂଆ ସରକାର। ଆଉ ଏହି ସରକାରର ପ୍ରମୁଖ ଦାୟିତ୍ୱରେ ରହିଛନ୍ତି ଜଣାଶୁଣା ଭାରତ ବିରୋଧୀ। ଅନ୍ୟମାନଙ୍କ କଥା ଛାଡ଼ନ୍ତୁ, ଏମାନଙ୍କ ମଧ୍ୟରେ କିନ୍ତୁ ଏମିତି ଗୋଟିଏ ନାଁ ରହିଛି ଯାହାକୁ ନେଇ ଭାରତ ଅଧିକ ଚିନ୍ତିତ ହେବା ସ୍ୱାଭାବିକ। ସେ ହେଉଛି ସିରାଜୁଦ୍ଦିନ ହକ୍କାନି। ଆମେରିକାର ମୋଷ୍ଟ ୱାଣ୍ଟେଡ୍ ଲିଷ୍ଟରେ ଥିବା ଏହି କୁଖ୍ୟାତ ଆତଙ୍କବାଦୀ ସିରାଜୁଦ୍ଦିନ ହକ୍କାନି ଏବେ ଆଫଗାନିସ୍ତାନର ନୂଆ ଗୃହମନ୍ତ୍ରୀ ଦାୟିତ୍ୱ ସମ୍ଭାଳିବ। ଗ୍ଲୋବାଲ ଆତଙ୍କବାଦୀ ତାଲିକାରେ ସିରାଜୁଦ୍ଦିନ ହକ୍କାନି ନାମ ମଧ୍ୟ ରହିଛି। ତା ବିଷୟରେ ସୂଚନା ଦେବା ପାଇଁ ଆମେରିକା $5 ମିଲିୟନ ପୁରସ୍କାର ଘୋଷଣା କରିଛି। ହକ୍କାନି ନେଟୱାର୍କର ମୁଖିଆ ଥିବା ସିରାଜୁଦ୍ଦିନ ହେଉଛି ଏହି ଆତଙ୍କବାଦୀ ସଂଗଠନର ପ୍ରତିଷ୍ଠାତା ଜଲାଲୁଦ୍ଦିନ ହକ୍କାନିର ପୁଅ। କୁହାଯାଏ ଯେ ସେ ନିର୍ଦ୍ଦୟତା ମାମଲାରେ ବାପାଙ୍କଠାରୁ ମଧ୍ୟ ଦୁଇ ପାଦ ଆଗରେ। 2008ରୁ 2020 ପର୍ଯ୍ୟନ୍ତ ଆଫଗାନିସ୍ତାନରେ ଅନେକ ବଡ଼ ଆତଙ୍କବାଦୀ ଆକ୍ରମଣରେ ସିରାଜୁଦ୍ଦିନ ଜଡ଼ିତ। ଭୟଙ୍କର ଆତଙ୍କବାଦୀ ସଂଗଠନ ହକ୍କାନି ନେଟୱାର୍କ ଚଳାଉଥିବା ସିରାଜୁଦ୍ଦିନ ହକ୍କାନି ପାକିସ୍ତାନର ଉତ୍ତର ୱାଜିରିସ୍ତାନର ମିରାମ ଶାହ ଅଞ୍ଚଳରେ ରହେ। ହକ୍କାନି ନେଟୱାର୍କ ପାଖରେ ରହିଛି 15,000 ପ୍ରଶିକ୍ଷିତ ଆତଙ୍କବାଦୀଙ୍କର ଏକ ବିଶାଳ ବାହିନୀ। 2008 ମସିହାରେ ଆଫଗାନିସ୍ତାନ ରାଷ୍ଟ୍ରପତି ହମିଦ କରଜାଇଙ୍କ ହତ୍ୟା ଷଡ଼ଯନ୍ତ୍ରରେ ଏହି ଆତଙ୍କବାଦୀ ଗୋଷ୍ଠୀ ସାମିଲ ଥିଲା। 2008 ଜାନୁଆରୀରେ ସିରାଜୁଦ୍ଦିନ କାବୁଲର ଏକ ହୋଟେଲ ଉପରେ ବୋମା ବିସ୍ଫୋରଣ କରିଥିବା ଅଭିଯୋଗ ହୋଇଥିଲା। ସେହିପରି କେବଳ ତାଲିବାନ ନୁହେଁ, ଅନ୍ୟ ଏକ ମାରାତ୍ମକ ଆତଙ୍କବାଦୀ ସଂଗଠନ ଅଲକାଏଦା ସହ ମଧ୍ୟ ସିରାଜୁଦ୍ଦିନର ଘନିଷ୍ଠ ସମ୍ପର୍କ ରହିଛି। କୁହାଯାଏ ସେ ହେଉଛି ତାଲିବାନ ଓ ଅଲକାଏଦା ମଧ୍ୟରେ ଯୋଗସୂତ୍ର। 2015ରେ ନେଟୱାର୍କର ବର୍ତ୍ତମାନର ମୁଖ୍ୟ ସିରାଜୁଦ୍ଦିନ ହକ୍କାନିକୁ ତାଲିବାନର ଉପନେତା ଭାବରେ ନିଯୁକ୍ତ କରାଯାଇଥିଲା। କେବଳ ସିରାଜୁଦ୍ଦିନ ନୁହେଁ, ତାଲିବାନ ଓ ଆମେରିକା ମଧ୍ୟରେ ହୋଇଥିବା ଶାନ୍ତି ଆଲୋଚନାରେ ସିରାଜୁଦ୍ଦିନର ଭାଇ ଅନସ ହକ୍କାନି ମଧ୍ୟ ମୁଖ୍ୟ ଭୂମିକା ନେଇଥିଲା। ଆଫଗାନିସ୍ତାନରେ ତାଲିବାନର ସ୍ଥାୟୀ ସରକାରରେ ଅନସ ହକ୍କାନିକୁ ମଧ୍ୟ ଆଗକୁ ମିଳିପାରେ ଗୁରୁତ୍ୱପୂର୍ଣ୍ଣ ପଦ। ଏବେ ଆସନ୍ତୁ ଜାଣିବା କାହିଁକି ହକ୍କାନି ନେଟୱାର୍କକୁ ନେଇ ଭାରତର ଚିନ୍ତା ବଢ଼ିଛି। ପ୍ରକୃତରେ ହକ୍କାନି ନେଟୱାର୍କ ହେଉଛି ପାକିସ୍ତାନର କୁଖ୍ୟାତ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇର ସାଡୋ ଆର୍ମି। ପାକିସ୍ତାନ ଓ ଆଇଏସ୍ଆଇ ଇସାରାରେ ଏହା ପରିଚାଳିତ। ଏହି ସଂଗଠନକୁ ଆର୍ଥିକ, ସାମରିକ, ତାଲିମ ଓ ପ୍ରଯୁକ୍ତିଗତ ସହାୟତା ଦେଇଥାଏ ପାକିସ୍ତାନ। ସେଥିଲାଗି ହକ୍କାନି ନେଟୱାର୍କକୁ ତାଲିବାନ ସରକାରରେ ପ୍ରମୁଖ ସ୍ଥାନ ଦିଆଇବା ଲାଗି ପାକିସ୍ତାନ ଗତ ମାସେ ହେବ ଉଦ୍ୟମ ଚଳାଇଥିଲା।
पाकिस्तान का बड़ा हाथ नजर आता है, क्योंकि देखिए एक तो आईएसआई चीफ वहां पे मौजूद थे, लेकिन चलो उनकी बात मौजूदगी एक कॉन्फिडेंस भी हो सकता है, लेकिन फैक्ट ये है कि जो इंटीरियर मिनिस्ट्री है वो मिली है हक्कानी को, हक्कानी का आईएसआई के साथ नेटवर्क है। तो जाहिर है कि जो इंटरनल अफेयर्स हैं अफगानिस्तान के, जो कि इस समय सबसे ज़्यादा इंपॉर्टेंट है, उसमें पाकिस्तान का पूरा हाथ रहेगा और उनका पूरा कंट्रोल रहेगा, पहली बात।
ସରକାର ଗଠନକୁ ନେଇ ତାଲିବାନର ଅନ୍ୟ ଗୋଷ୍ଠୀ ସହ ହକ୍କାନି ନେଟୱାର୍କ ନେତାମାନଙ୍କର ମୁହାଁମୁହିଁ ସ୍ଥିତି ଉପୁଜିଥିଲା। ପରିସ୍ଥିତି ଏପରି ହୋଇଥିଲା ଯେ ହକ୍କାନି ନେଟୱାର୍କର ଗୁଳିରେ ତାଲିବାନର ନମ୍ବର 2 ନେତା ମୁଲ୍ଲା ଅବଦୁଲ ଗନି ବରାଦର ଆହତ ହୋଇଥିବା କଥା ମଧ୍ୟ ଶୁଣିବାକୁ ମିଳିଥିଲା। କୁହାଯାଉଛି ଏହି ଗୋଷ୍ଠୀ ବିବାଦର ସମାଧାନ ଲାଗି ପାକିସ୍ତାନୀ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ମୁଖ୍ୟ ଫୈଜ ହମିଦ କାବୁଲ ଗସ୍ତ କରିଥିଲେ। ଆଉ ତାଲିବାନର ବିଭିନ୍ନ ଗୋଷ୍ଠୀ ମଧ୍ୟରେ ବୁଝାମଣା କରାଇ ସେ ହିଁ ହକ୍କାନି ନେଟୱାର୍କ ନେତାମାନଙ୍କୁ ସରକାରରେ ପ୍ରମୁଖ ପଦ ଦିଆଇଛନ୍ତି।
ISI chief general Faizi वो काबुल में थे जब ये सब बातचीत चल रही थी, तो पाकिस्तान ने भी मास्टर स्ट्रोक खेला है। तीसरी बात है कि जो तीन जो महत्वपूर्ण ग्रुप थे, ये मुल्ला बरादर का ग्रुप, ये हक्कानी नेटवर्क का ग्रुप और कांधार फैक्शन, ये तीनों ग्रुप में विवाद चल रहा था, आपस में खींचातानी हो रही थी। सच तो ये है कि बरादर के ग्रुप में और हक्कानी नेटवर्क के ग्रुप में लड़ाई भी हुई, जिसमें बरादर घायल हुए और वो पाकिस्तान में अभी मेडिकल ट्रीटमेंट ले रहे हैं।
ହକ୍କାନି ନେଟୱାର୍କ ଅତୀତରେ ଭାରତକୁ ଟାର୍ଗେଟ କରିଆସିଛି। କାବୁଲ ସ୍ଥିତ ଭାରତୀୟ ଦୂତାବାସ ବିସ୍ଫୋରଣ ହେଉ ବା ଆଫଗାନିସ୍ତାନରେ ଭାରତର ବିଭିନ୍ନ ପ୍ରକଳ୍ପ ଉପରେ ଆକ୍ରମଣ, ଏସବୁ ପଛରେ ରହିଛି ହକ୍କାନି ଗ୍ରୁପର ଭୂମିକା।
पाकिस्तान के भी ब्लैक लिस्ट में डालना चाहिए, उनके ऊपर सैंक्शन लगनी चाहिए, क्योंकि कैसे हो सकता है कि वो इतना टेररिस्ट को मदद भी करें और टेररिस्ट जो इतना टेररिज्म के एक्शंस करें। और आज की डेट में अफगानिस्तान पाकिस्तान का जो एरिया है, एफपैक रीजन जो हम बोलते हैं, वर्ल्ड में सबसे बड़ा टेररिस्ट का जमावड़ा बन गया है। तो इन सब चीज़ों को नज़र करते हुए मेरे विचार से उनको सैंक्शन किया जाना चाहिए।
ପାକିସ୍ତାନ ଓ ଆଇଏସ୍ଆଇ ସହିତ ଏହାର ସିଧାସଳଖ ସଂଯୋଗ ହେତୁ ଏହି ଆତଙ୍କବାଦୀ ସଂଗଠନ ବର୍ତ୍ତମାନ ଭାରତ ପାଇଁ ଚିନ୍ତାର କାରଣ ପାଲଟିଛି। ଆଉ ଏହାର ମୁଖିଆ ଏବେ ଆଫଗାନିସ୍ତାନର ଗୃହମନ୍ତ୍ରୀ ହୋଇଥିବାରୁ ଭାରତ ଚିନ୍ତିତ ହେବା ସ୍ୱାଭାବିକ।
ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ଥରେ କହିଥିଲେ, ସରକାର ଆସିବେ ଯିବେ କିନ୍ତୁ ଦେଶ ରହିବ। ସେହିପରି ଆଫଗାନିସ୍ତାନରେ ତାଲିବାନ ସରକାର କେତେ ଦିନ ଶାସନ କରିବ ତାହା ତ ଭିନ୍ନ କଥା, କିନ୍ତୁ ଏକଥା ନିଶ୍ଚିତ ଯେ ଏହା ଯେତେ ଦିନ ଶାସନ କରିବ ସେତେ ଦିନ ଏ ଦେଶର ଇତିହାସରେ ଲେଖାଯାଉଥିବ ଗୋଟିଏ ଗୋଟିଏ କଳା ଅଧ୍ୟାୟ। ଆଉ ସମୟ ସ୍ରୋତରେ ଆଗକୁ ଯିବା ବଦଳରେ, ଦେଶବାସୀଙ୍କ ପ୍ରଗତି ହେବା ବଦଳରେ ମୋଷ୍ଟ ୱାଣ୍ଟେଡ୍ ସରକାର ଦ୍ୱାରା ଶାସିତ ଆଫଗାନିସ୍ତାନ ସେତେ ପଛକୁ ପଛ ଠେଲି ହୋଇଯାଉଥିବ। ଆଜି ସମୟ ସରିଛି, ସ୍ପେଶାଲ ରିପୋର୍ଟକୁ ଆଜି ପାଇଁ ଏଇଠି ରଖିବା। ନମସ୍କାର।